ମହଙ୍ଗା ପଡ଼ିଲା ସାପ ସହ ଖେଳ। ସାପ ଫଣା ସହ ଚୁମା ଦେଇ ବନ୍ଧା ହେଲେ ଯୁବକ। ସାପ ଫଣାରେ ଚୁମ୍ବନ ଦେଉଥିବା ଭିଡିଓ ଭାଇରାଲ ହେବା ପରେ ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ବନ ବିଭାଗ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରାଯାଉଥିବା କହିଛନ୍ତି ବରଗଡ଼ ଡିଏଫ୍ଓ। ସେପଟେ ସଉକ ପାଇଁ ସାପକୁ ଚୁମା ଦେଇ ଭିଡିଓ ବନାଇଥିବା ନେଇ କନକ ନ୍ୟୁଜ୍ରେ ଭୁଲ ମାଗିଛନ୍ତି ଭିଡିଓ ଅପଲୋଡ କରିଥିବା ଯୁବକ। ଭୁଲକୁ ସ୍ୱୀକାର କରିଥିବା ବେଳେ ଆଉ ଏପରି ଭୁଲ କରିବିନି ବୋଲି କହିଛନ୍ତି ଭିଡିଓ ଅପଲୋଡ କରିଥିବା ରୋହିତ ମେହେର। ସଉକ ପାଇଁ ସାପ ସହ ଭିଡିଓ ବନାଇଥିଲେ, କିନ୍ତୁ ଅପରାଧ ବୋଲି ଜାଣିବା ପରେ ଡିସେମ୍ବର ମାସରୁ ଭିଡିଓ ଅପଲୋଡ କରିବା ବନ୍ଦ କରିଦେଇଥିବା କହିଛନ୍ତି।
अभी हम लोग डिटेन किए हैं, अभी इंटरोगेशन के लिए मैं जा रहा हूँ। अभी अभी आया है वो डिटेन करके, तो अभी मैं जा रहा हूँ इंटरोगेशन के लिए। वो पूछताछ के बाद मैं स्टेटमेंट दे देता हूँ कि क्या कौन से सेक्शन के अंडर उसको गिरफ्तार किया, क्यों किया। वो एक बार मेरे को बाकी केस एक बार मैं देख लूँ मेरे को के लिए तो I will just tell कि under provision of Wildlife Protection। अभी तो मेरे को एक वायरल वीडियो एक पोस्ट हुआ, उसके हिसाब से हम लोग डिटेन किए हैं और पूछताछ जारी है।